ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଧୂର୍ତ୍ତ ପଣ୍ଡିତର ପ୍ରଥମ ପର୍ଯ୍ୟାୟରେ। ଯେଉଁଦିନ ରାଜସଭାରେ ତର୍କ ପଞ୍ଚାନନ ପଣ୍ଡିତ ଶ୍ରୀ ଧନପତି ହୋର୍ତ୍ତୃଶର୍ମା ବିଦ୍ୟାବାଗୀଶ ଭାରତୀଭୂଷଣ ନବାଗତ ପଣ୍ଡିତଙ୍କ ଦ୍ୱାରା ଅପମାନିତ ହୋଇ ଘରକୁ ଫେରିଲେ, ସେଦିନ କଳାହାଣ୍ଡି ଜଙ୍ଗଲ ଅଞ୍ଚଳରେ ସେହି କ୍ଷୁଦ୍ର ଜମିଦାରଙ୍କ ରାଜଧାନୀରେ ଘୋର ଚହଳ ପଡ଼ିଗଲା। ତର୍କ ପଞ୍ଚାନନ ଘରକୁ ଫେରି ଖାଲି ଛି ଛା ହେଲେ। ଗତ 17 ବର୍ଷ ହେଲା ସେ ଥିଲେ ସେହି ରାଜସଭାରେ ଦିଗ୍ଗଜ ପଣ୍ଡିତ। ଦାନଶୀଳ ଜମିଦାରଙ୍କ ସୁନାମ ଶୁଣି କେତେ ନବାଗତ ପଣ୍ଡିତ ସେଠାକୁ ଆସି ତର୍କ ପଞ୍ଚାନନଙ୍କ ଦ୍ୱାରା ପାଣ୍ଡିତ୍ୟରେ ପରାଜିତ ହେଇ ଯାଇଛନ୍ତି। ଯେତେଥର ପଣ୍ଡିତମାନେ ତାଙ୍କ ଦ୍ୱାରା ପରାଜିତ ହେଇଛନ୍ତି, ସେତେଥର ତାଙ୍କୁ ନୂଆ ନୂଆ ଉପାଧି ମିଳିଛି। ଉପାଧି ସଙ୍ଗେ ସଙ୍ଗେ କୁଣ୍ଡଳ ପାଟ ଯଥା ମଧ୍ୟ ସେ ପାଇଛନ୍ତି। ଗଡ଼ରେ ଉତ୍ସବ ହେଇଛି। କିନ୍ତୁ ଏଥର ଏପରି ଘଟିବ ବୋଲି ତର୍କ ପଞ୍ଚାନନେ କଳ୍ପନା ବି କରିନଥିଲେ। କୁଆଡ଼ୁ ଆସିଲା ବ୍ରାହ୍ମଣ ଟୋକା ପୁରୀଆଡ଼ୁ। ଆଶ୍ରୟହୀନ ଭାବରେ ପୁରୀ ବଡ଼ ଦାଣ୍ଡରେ ବୁଲୁଥିଲା। ତାର ରୂପସୌଷ୍ଠବ ଦେଖି, ତାର ମଧୁର ବ୍ୟବହାରରେ ମୁଗ୍ଧ ହୋଇ ତର୍କ ପଞ୍ଚାନନେ ଅଯାଚିତ ଭାବରେ ସେଦିନ ତାକୁ ଆଶ୍ରୟ ଦେଇଥିଲେ ନିଜ ଘରେ। ସେ ଯେ କରି ତର୍କ ପଞ୍ଚାନନଙ୍କ ବିଦ୍ୟା ପରୀକ୍ଷା କରି ବସିବ, ସେ କଥା ସେ ଭାବିବେ କାହିଁକି? ଯେଉଁ ସମୟର କଥା ଏଠାରେ କୁହାଯାଉଛି, ତାହା ଆଜିକି 150 ବର୍ଷରୁ ବେଶୀ ହେଇଗଲାଣି। ସେତେବେଳେ କେତେକ ଜମିଦାରଙ୍କର ଏକ ପ୍ରକାର ନିଶା ଥିଲା ଯେ ସେମାନେ ବିଦ୍ୟାର ଆଦର କରନ୍ତି ବୋଲି ଦେଖେଇ ହେବା ପାଇଁ ପଣ୍ଡିତ ପଣ୍ଡିତ ଭିତରେ ଲଢ଼େଇ ଲଗାନ୍ତି। ଏ ଲଢ଼େଇରେ ଯିଏ ଜିଣିଲା, ସେ ହେଲା ରାଜସଭାର ବଡ଼ ପଣ୍ଡିତ। ତାଙ୍କୁ ମିଳିବ ପ୍ରଥମ ସମ୍ମାନ, ତାଙ୍କୁ ମିଳିବ ଆଗ ଆସନ। ତର୍କ ପଞ୍ଚାନନ ଧନପତି ରାଜସଭାରେ ଜଣେ ଦୂରାଗତ ଅଜ୍ଞାତ କୁଳଶୀଳ 22 ବର୍ଷର ଯୁବକ ଦ୍ୱାରା ଯୁକ୍ତି ତର୍କରେ ହାରିଗଲେ ବୋଲି ଯେ ତାଙ୍କୁ କଷ୍ଟ ହେଲା ତା ନୁହେଁ, ସିଏ ଭାବିଲେ ଆଗକୁ କ'ଣ ହେବ। ସଭାରେ ଥାଇ ସେ ଦେଖିଲେ ରାଜା ହସିଲେ, ପାଖ ଲୋକେ ତାଙ୍କ ପ୍ରତି କିପରି ନ୍ୟୁନ ଦୃଷ୍ଟିରେ କଥାବାର୍ତ୍ତା ହେଲେ, ଆଉ ସେହି ନବାଗତ ଯୁବକଙ୍କୁ ସସ୍ନେହ ସମ୍ମାନ ଦେବାରେ ଲାଗିପଡ଼ିଲେ। ସେତିକିରେ କଥା ସରିଥିଲେ କିଛି ନଥିଲା। ସେ ଜାଣନ୍ତି, ସେ ଯେତେବେଳେ ଏହି ସଭାକୁ ପ୍ରଥମେ ଆସିଥିଲେ, ତାଙ୍କ ପ୍ରତି ମଧ୍ୟ ଏହିପରି ସମ୍ମାନ ସେତେବେଳର ବୃଦ୍ଧ ଜମିଦାର ଦେଖେଇଥିଲେ। ସେତେବେଳେ ସେ ଯେଉଁ ବହୁଦିନର ସମ୍ମାନିତ ସଭା ପଣ୍ଡିତଙ୍କୁ ହରେଇଥିଲେ, ହାରିବାର 2 ଦିନ ପରେ ସେ ନିଜର ସମ୍ମାନ ରକ୍ଷା କରିବା ପାଇଁ ରାଜ୍ୟ ଛାଡ଼ି ଚାଲିଯାଇଥିଲେ। ତର୍କ ପଞ୍ଚାନନ ଭାବିଲେ, ତେବେ କ'ଣ ମୁଁ ସେହିପରି ଚାଲିଯିବି? ଚାଲିଯିବି, ହେଲେ କୁଆଡ଼େ? ସୁଦୂର ପୁରୀ ଜିଲ୍ଲାର ଏକ ଭଗ୍ନ ବିଧ୍ୱସ୍ତ ମଫସଲ ଗାଁରୁ 17 ବର୍ଷ ତଳେ ଚାଲି ଆସିଥିଲି। 17 ବର୍ଷ ହେଲା ସେ ଗାଁର ମାୟା ମମତା ଛାଡ଼ିଦେଇ ଆସିଛି। ସେ ମାନସ ଚକ୍ଷୁରେ ଦେଖିଲେ ଗାଁଟା ହୁଏତ ଆହୁରି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଗାଁର 100 ଘର ପରିବାର ଭିତରୁ 50ରୁ ବେଶୀ ଜୀବିକା ଉପାର୍ଜନରେ କିଏ କୁଆଡ଼େ ଚାଲିଯାଇ କେଉଁଠି ଆଶ୍ରୟ ନେଇଛନ୍ତି। ଏ ପରିଣତ ବୟସରେ ନୂତନ ସଂସାର ଗଢ଼ିବାକୁ ତାଙ୍କୁ ଆଉ ସ୍ଥାନ ମିଳିବ କେଉଁଠି? ତର୍କ ପଞ୍ଚାନନଙ୍କର ଚିନ୍ତାର କାରଣ ଏତିକି ନୁହେଁ, ତାଙ୍କର ଏକମାତ୍ର କନ୍ୟା ଆସନ୍ନ ଯୌବନା ସୌଦାମିନୀ ହେଲା ବଡ଼ ଚିନ୍ତାର କାରଣ। 4 ବର୍ଷ ତଳୁ ସୌଦାମିନୀର ହାତକୁ ଦିହାତ କରେଇବା ପାଇଁ ସେ ଚାରିଆଡ଼େ ଆଖି ବୁଲେଇ ଆସିଛନ୍ତି, ତଥାପି ପାଇନାହାନ୍ତି। ଏହି ଚିନ୍ତାରେ ରାତିରେ ତାଙ୍କୁ ନିଦ ହେଉନି, ଦିନରେ ଖାଇବାକୁ ରୁଚି ହେଉନି, ଘରେ ପତ୍ନୀଙ୍କର ତାଡ଼ନା। ଏତିକି ବେଳେ ରାଜସଭାରେ ନିର୍ଯାତନା ତାଙ୍କୁ କାଠ କରିଦେଲା। ସେ ସେଦିନ ସନ୍ଧ୍ୟାରେ ଘରକୁ ଆସି ନିର୍ବାକ ଭାବରେ ନିତ୍ୟକର୍ମ ସାରି ଅସୁସ୍ଥତା କାରଣ ଦେଖାଇ ଶୋଇପଡ଼ିଲେ। ତାଙ୍କର ଏ ମନୋଭାବ ସେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ପତ୍ନୀଙ୍କ ପାଖରୁ ଏଡ଼େଇ ପାରିଲେନି। ବୁଦ୍ଧିମତୀ ପଣ୍ଡିତ ପତ୍ନୀ ଖୋଳି ତାଡ଼ି ସବୁ କଥା ବୁଝିନେଇ ସ୍ୱାମୀଙ୍କ ପାଦ ମଞ୍ଚାଳୁ ମଞ୍ଚାଳୁ କହିଲେ, ଆଚ୍ଛା, ତୁମେ ଏଇ କଥାକୁ ଚିନ୍ତା କରୁଛ? ମୁଁ ବାଟ ବତେଇଦେବି। ତୁମକୁ ରାଜସଭାରୁ କେହି କାଢ଼ିପାରିବେନି। ଏହି ନୂଆ ପଣ୍ଡିତ ହରିହର ତୁମକୁ ବାପ ପରି ମନେ କରିବ। ତୁମେ ସେ କଥା କରିପାରିଲେ ହେଲା। ତର୍କ ପଞ୍ଚାନନେ ସେହିପରି ପଡ଼ି ରହି ପତ୍ନୀଙ୍କ ଅଙ୍ଗରେ ଶିଥିଳ ହାତକୁ ଥରେ ଦିଥର ଥାପଡ଼େଇ କହିଲେ, ତୁମେ ବାୟାଣୀ ହେଲ କି? ଯିଏ ଆସିଛି ମୋତେ ଖାଇବାକୁ, ସିଏ କ'ଣ ଛାଡ଼ି ଚାଲିଯିବ? ସିଏ ମୋତେ ଖାଉ, ସେଥିରେ ମୋର ଚିନ୍ତା ନାହିଁ। ମୁଁ ଏଠାରୁ ଚାଲି ଯାଇପାରେ, କିନ୍ତୁ ସୌଦାମିନୀର ଯେ ବୟସ ହେଇଗଲାଣି, ଆଉ ବେଳ ନାହିଁ। ତାର ହାତକୁ ଦିହାତ କରିପାରିଥିଲେ ମୋର ଏତିକି ଖାତିରି ନଥିଲା। ଏତିକିରେ ପଣ୍ଡିତ ପତ୍ନୀ ସେହି ଅନ୍ଧାର ଘର ଭିତରେ ଟିକେ ସ୍ୱରକୁ ବଦଳେଇ କହିଲେ, ହଁ ହଁ, ବୁଝିଲି। ମୁଁ ତାର ବାଟ କରିସାରିଛି। ତୁମେ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ।
ତର୍କ ପଞ୍ଚାନନେ ଏ କଥା ଶୁଣି ଚମକିଲା ପରି ଉଠି ଶେଯରେ ବସି କହିଲେ, ତୁମେ କରିସାରିଛ? ତାହେଲେ ତ ମୁଁ ଏ ରାଜସଭା ଛାଡ଼ି ଚାଲିଯିବାକୁ ମୁହୂର୍ତ୍ତେ ହେଲେ ବିଳମ୍ବ କରିବିନି। ପଣ୍ଡିତ ପତ୍ନୀ ଜୋରରେ ହସି ହସି କହିଲେ, ନା ନା, ତୁମକୁ ରାଜସଭା ଛାଡ଼ିବାକୁ ହେବନି। ତୁମେ ରହିବ, ତୁମ ପାଖେ ମୁଁ ବି ରହିବି। ସୌଦାମିନୀର ହାତକୁ ଦି ହାତ ହେବ। ଏଥିରେ ତୁମର ଆପତ୍ତି କ'ଣ ଅଛି? ତର୍କ ପଞ୍ଚାନନଙ୍କର ସ୍ୱର ସମ୍ପୂର୍ଣ୍ଣ ବଦଳିଗଲା। ସେ ବ୍ୟଗ୍ରତାର ସହିତ ପଚାରିଲେ, ତେବେ କ'ଣ ପାତ୍ର ତୁମ ଆଖିରେ ପଡ଼ିଛି? ମୁଁ ଜାଣିନି, ମୋତେ ବି ପଚାରିନ। ତୁମେ ବୁଝିଲ କୋଉଠି? ପାତ୍ର କାହିଁ? ପଣ୍ଡିତ ପତ୍ନୀ ଏତିକିବେଳେ ସେହି ଅନ୍ଧାରରେ ସ୍ୱାମୀଙ୍କ କାନ ପାଖକୁ ମୁହଁକୁ ନେଇ ଫୁସ୍ଫୁସ୍ ସ୍ୱରରେ କହିଲେ, ପାତ୍ର ପରା ଏଇ ହରିହର। ମୁଁ ସବୁ ବୁଝିସାରିଛି ତାଙ୍କ ମତଲବ। ସେଇ ସୌଦାମିନୀ ସାଙ୍ଗେ ହସି କଥା ହେଉଥିଲେ। ସୌଦାମିନୀ ବି ତାଙ୍କୁ ନ ଦେଖିଲେ ବାଇ। ହରିହର ତୁମକୁ ହରେଇଛନ୍ତି କି ନାହିଁ ମୁଁ ତ ଜାଣିନଥିଲି। ସେ ଆସିଲେ ଆଗ, ତୁମେ ଆସିଲ ପଛରେ। ସେ ଆସି ଦାଣ୍ଡ ଘରଟାରେ ଏବେ ମୁହଁ ମାଡ଼ି ଶୋଇଛନ୍ତି। ସୌଦାମିନୀ ଗୋଡ଼ ଧୋଇବାକୁ ପାଣି ଦେଲା। ତିନି ଥରରେ କହିବାରୁ ଉଠି ଗୋଡ଼ ଧୋଇଲେ। ଖାଇବାକୁ ବଢ଼ାଗଲା। କ'ଣ ଦିଗୁଣ୍ଡା ଖାଇ ଆଞ୍ଚୋଇ ପକେଇଲେ। ମୁଁ ଶୁଣିଲି କ'ଣ ସୌଦାମିନୀକୁ କହିଲେ, ମୁଁ କାଲି ଚାଲିଯିବି, ତୁମ ନନାଙ୍କୁ କହିବ ମୋ ଉପରେ ବିରକ୍ତ ହେବେନି। ଝିଅଟା ସେତିକି ବେଳୁ ମନ ମାରିଦେଇ ମୋ ପାଖେ ଚୁଲି ମୁଣ୍ଡେ ବସିଲା। ତୁମେ ଆସିଲା ବେଳକୁ ସେ ଶୋଇପଡ଼ିଲାଣି। ତାର ମଧ୍ୟ ଖିଆପିଆରେ ମନ ନାହିଁ ଦେଖିଲି। ଏଥିରୁ ତୁମେ କ'ଣ ବୁଝୁଛ କହିଲ? ତର୍କ ପଞ୍ଚାନନେ ହଠାତ୍ ଯେପରି ସେହି ଗାଢ଼ ଅନ୍ଧାର ଭିତରେ ଆଲୋକର ଦେଖା ପାଇଲେ। ପଣ୍ଡିତ ପତ୍ନୀ ସେହି ଅନ୍ଧାରରେ ବୃଦ୍ଧ ସ୍ୱାମୀଙ୍କର ମୁଖମଣ୍ଡଳର ପରିବର୍ତ୍ତନ ଦେଖିପାରିଲେନି ସତ, କିନ୍ତୁ ତାଙ୍କ କଥାରୁ ବୁଝିଗଲେ ସେ ବାଟ ପାଇଛନ୍ତି। ତର୍କ ପଞ୍ଚାନନେ କହିଲେ, ତାହେଲେ ତ ଆଉ ଚିନ୍ତାର କଥା ନାହିଁ। ମୁଁ ଯେ ହାରିଛି, ସେଥିରେ ଖୁବ୍ ଜୟଲାଭ ବି କରିଛି। ଆଉ ମୋର ଚିନ୍ତାର କାରଣ ନାହିଁ। ସୌଦାମିନୀ ସୁଖରେ ମୋର ବି ସବୁ ସୁଖୀ। ଏ ଘଟଣାର ମାସକ ପରେ ଦେଖାଗଲା, ଜମିଦାରଙ୍କ ରାଜସଭାରେ ତର୍କ ପଞ୍ଚାନନ ପଣ୍ଡିତ ଶ୍ରୀ ଧନପତି ହୋର୍ତ୍ତୃ ଶର୍ମା, ବିଦ୍ୟାବାଗୀଶ ଭାରତୀଭୂଷଣଙ୍କ ସହିତ ପଣ୍ଡିତ ହରିହର ନନ୍ଦ ସମାନ ଆସନରେ ବସିଛନ୍ତି। ଜଣେ ଜଣଙ୍କୁ ସମ୍ମାନ ଦେଖାଇବାରେ ଲାଗିଛନ୍ତି। ରାଜ ସମ୍ମାନ ଉଭୟଙ୍କୁ ସମାନ ଭାବରେ ମିଳୁଛି। ରାଜଧାନୀର ଲୋକେ ତର୍କ ପଞ୍ଚାନନଙ୍କୁ ଯେ ଭକ୍ତି ଓ ସମ୍ମାନ ଦେଖୁଥିଲେ, ପଣ୍ଡିତ ହରିହରଙ୍କ ପ୍ରତି ସେଥିରୁ କିଞ୍ଚିତ ଊଣା କରୁନାହାନ୍ତି। ପଣ୍ଡିତ କନ୍ୟା ସୌଦାମିନୀ ନିଜ ପିତାଙ୍କ ଘରଠାରୁ ଗୋଟେ କାନ୍ଥ ଛାଡ଼ ବାଡ଼ରେ ନୂତନ ସଂସାର ଗଢ଼ି ନେଇଛି। ଶ୍ୱଶୁର ଓ ଜ୍ୱାଇଁ ଭାବରେ ତର୍କ ପଞ୍ଚାନନ ଓ ହରିହର ରାଜଧାନୀରେ ଯଥୋପଯୁକ୍ତ ବ୍ୟବହାର ପରସ୍ପରକୁ ଦେଖାଉଛନ୍ତି। ରାଜାଙ୍କ ଘରୁ ପତ୍ର, ପୁଷ୍ପ, ଫଳ ଯାହା ଆସୁଛି, ସେଥିରୁ ଅଧେ ତର୍କ ପଞ୍ଚାନନଙ୍କ ଘରକୁ ଗଲେ ଅଧେ ଯାଉଛି ହରିହରଙ୍କ ଘରକୁ। ବିଦ୍ୟାରେ ହରିହରଙ୍କ ସନ୍ଦେହ ହେଲେ ତହିଁର ସନ୍ଦେହ ମୋଚନ ହେଉଛି ତର୍କ ପଞ୍ଚାନନଙ୍କ ପିଣ୍ଡାରେ। ତର୍କ ପଞ୍ଚାନନଙ୍କର କୌଣସି ଜରୁରୀ ଦରକାର ପଡ଼ିଲା ତ ହରିହର ସେଠାରେ ହାଜର। ଆଜିର ଗଳ୍ପ ପର୍ଯ୍ୟାୟରେ ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଗପଟି ଜାଣିନେବା। ଏତିକିରେ ରହୁଛି, ଧନ୍ୟବାଦ।